ମିଜୋରାମରେ ଭୋଟ ଗଣତି ଜାରି ରହିଛି ଏବଂ ଶେଷ ଖବର ସୁଦ୍ଧା 40ଟି ଯାକ ବିଧାନସଭା ଆସନରେ ଭୋଟ ଗଣତି ଜାରି ରହିଛି। ଆଉ ପ୍ରାରମ୍ଭିକ ଟ୍ରେଣ୍ଡରେ ZPMକୁ ବହୁମତ ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି। 26ଟି ଆସନ ସହିତ ଆଗରେ ଅଛି ZPM। 9ଟି ଆସନ ପାଇଁ ପଛରେ ପଡ଼ିଯାଇଛି ଶାସକ ଦଳ MNF। 9ଟି ଆସନ ପାଇଁ ପଛରେ ଶାସକ ଦଳ MNF ପଡ଼ିଛି। ବିଜେପିକୁ 3 ଏବଂ 2ଟି ଆସନରେ କଂଗ୍ରେସ ଆଗରେ ଅଛି। ମିଜୋରାମରେ 40ଟି ବିଧାନସଭା ଆସନରେ ଭୋଟ ଗଣତି ଜାରି ରହିଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ZPMକୁ ବହୁମତ ମିଳିବାର ସମ୍ଭାବନା ଆସୁଛି। 26ଟି ଆସନ ସହିତ ଆଗରେ ଅଛି ZPM। ମିଜୋରାମର 40 ଆସନରେ ଭୋଟ ଗଣତି ଜାରି ରହିଛି। ଏଠି କିନ୍ତୁ କେନ୍ଦ୍ରରେ ଶାସନ କରୁଥିବା ଦଳ ବିଜେପି ପାଇଁ ବିଶେଷ କିଛି ଫାଇଦା ନାହିଁ। ଗତକାଲି 4ଟି ରାଜ୍ୟର ନିର୍ବାଚନର ଫଳାଫଳ ଆସିଛି। ତେଲେଙ୍ଗାନାକୁ ଛାଡ଼ିଦେଲା ପରେ ବା ତେଲେଙ୍ଗାନାରେ କଂଗ୍ରେସ ଶାସନ କ୍ଷମତାକୁ ଆସୁଛି ଏବଂ ଅନ୍ୟ 3ଟି ରାଜ୍ୟ, ବିଶେଷ କରି ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଥିବା ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ, ଏ 3 ରାଜ୍ୟରେ ବିଜେପି ସରକାର ଗଢ଼ିବ ଏକଥା ସ୍ପଷ୍ଟ ହୋଇଛି। ଆଜିଠାରୁ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ପ୍ରକ୍ରିୟା ଆରମ୍ଭ ହେଉଛି।